ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ଘୁମୁସର ଜିଲ୍ଲା ଆମର ଦାବି, ଘୁମୁସର ଜିଲ୍ଲା ଆମର ଦାବି।
ଘୁମୁସରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିକୁ ନେଇ 12 ଘଣ୍ଟିଆ ଭଞ୍ଜନଗର ଅଖଚକ ବନ୍ଦ। ଗତ କିଛି ବର୍ଷ ହେଲା ଘୁମୁସର ଜିଲ୍ଲା ଦାବିକୁ ନେଇ ବିଭିନ୍ନ ସଂଗଠନ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଆନ୍ଦୋଳନ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଗତ 20 ତାରିଖରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଗଠନର ଆହ୍ୱାନ କ୍ରମେ ବହୁ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ଘୁମୁସର ଜିଲ୍ଲା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କକ୍ଷରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। 10ରୁ ଅଧିକ ସଂଗଠନ ମିଳିତ ଭାବରେ ଆନ୍ଦୋଳନ କରିବା ସହ ଆଗାମୀ ଦିନରେ ଯଦି ଏହା ପୂରଣ ନହେଲା, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହ ଆଗାମୀ 27 ତାରିଖ ଦିନ ସଂଗଠନ ପକ୍ଷରୁ ଭଞ୍ଜନଗର ବନ୍ଦ ଡାକରା ଦିଆଯିବ ବୋଲି କହିଥିଲେ।
ଏ ଘୁମୁସର ଜିଲ୍ଲା ଆଜିର ଦାବି ନୁହଁ, ଦୀର୍ଘ ଦିନର ଦାବି। 13ରୁ 30 ଜିଲ୍ଲା ଯେତେବେଳେ ଓଡ଼ିଶା ରାଜ୍ୟରେ ହେଲା, ସେହି ସମୟର ଦାବି, ଦୀର୍ଘ 30 ବର୍ଷର ଦାବି। ବର୍ତ୍ତମାନ ଘୁମୁସର ଜିଲ୍ଲାର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ସରକାର ଆକୁ ଅଣଦେଖା କରି ଆସିଛନ୍ତି। ତେଣୁକରି ଏ ଯେଉଁ ଦୀର୍ଘ ଦିନର ଦାବିକୁ ସଫଳ କରିବା ପାଇଁ ସ୍ଥାନୀୟ ବାସିନ୍ଦା, ଯୁବ ସମାଜ, ଶିକ୍ଷିତ ସମାଜ ସମସ୍ତେ ଆମ ସହିତ ଅଛନ୍ତି। ଆଜି ଭଞ୍ଜନଗର ବନ୍ଦ ସମ୍ପୂର୍ଣ୍ଣ ଭାବେ ସଫଳ ହେବାକୁ ଯାଉଛି। ଆମେ ସବୁ ପ୍ରକାର ଅଖଚକ, ଦୋକାନ ବଜାର, ବାଡ଼ି ବ୍ୟବସାୟୀ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସବୁ ପ୍ରକାର ବନ୍ଦ କରାଯାଇଛି। ଏ ବନ୍ଦ ପୁରା ସଫଳ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ଆମର ଅଛି, ଆକୁ ଘୁମୁସର ଜିଲ୍ଲା ନିଶ୍ଚିତ ଭାବେ ଯଥାଶୀଘ୍ର ହେବ ଆକୁ ଘୋଷଣା କରୁ।
ଥିବେ ଯେ ଭଞ୍ଜନଗର ଉପଖଣ୍ଡ ହେଉଛି ଓଡ଼ିଶାର ସବୁଠୁ ଗୋଟେ ବଡ଼ ଉପଖଣ୍ଡ, ଯେଉଁଥିରେ କି ଜନସଂଖ୍ୟା କଥା କୁହନ୍ତୁ, ତାର 8ଟା ବ୍ଲକ, 5ଟା NAC, ମାନେ ସବୁ ପ୍ରକାର ଯୋଗ୍ୟତା ଅଛି ଯେ ଗୋଟେ ଜିଲ୍ଲା ମାନ୍ୟତା ପାଇବା ପାଇଁ ସବୁ ପ୍ରକାର ହକ୍ ଆଉ ଯୋଗ୍ୟତା ଥାଇ ବି ଯେଉଁ ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ରହିଛି ଭଞ୍ଜନଗର ମାଟି ପ୍ରତି, ଆକୁ ପୁରା ବିରୋଧ କରିକି ବହୁବାର ଲିଖିତ ଆକାରରେ ସରକାରଙ୍କୁ ଅବଗତ କରାଯାଇଥିଲା। ଶେଷ ଥର ପାଇଁ ଯେଉଁ ଭଞ୍ଜନଗରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହେଇଥିଲା, ସେତେବେଳେ ଲିଖିତ ଅଭିଯୋଗ କରାହେଇଥିଲା, ଯଦି ଜିଲ୍ଲାକୁ ଆପଣ ଘୋଷଣା ନ କରନ୍ତି ତେବେ ଆଗାମୀ 27 ତାରିଖରେ ଭଞ୍ଜନଗର ବନ୍ଦର ଡାକରା ଦିଆଯାଇଥିଲା। ଆଉ ତାର କାର୍ଯ୍ୟକ୍ରମ ଅନୁସାରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଞ୍ଜନଗର ବନ୍ଦର ଡାକରା ଦିଆଯାଇଛି। ଆଉ ସ୍ୱତଃପ୍ରବୃତ୍ତ ଭାବେ ଭଞ୍ଜନଗର ସହରର ସବୁ ଦୋକାନ ବଜାର, ବସ୍ ସବୁ ମୋଟାମୋଟି ଭାବେ ବନ୍ଦ ହୋଇଯାଇଛି। ପେଟ୍ରୋଲ ଟ୍ୟାଙ୍କ କଥା କୁହନ୍ତୁ, କେବଳ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀଙ୍କର ଚାଲିଛି ଆଉ ଇମର୍ଜେନ୍ସି ଭାବେ ଭଞ୍ଜନଗର ମୁଖ୍ୟ ଡାକ୍ତରଖାନାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଆଉ ସବୁ ରାସ୍ତା, ଯେଉଁ ଭଞ୍ଜନଗର ଭୁବନେଶ୍ୱର କଥା କୁହନ୍ତୁ, ବ୍ରହ୍ମପୁର ଭଞ୍ଜନଗର କଥା କୁହନ୍ତୁ, ଫୁଲବାଣୀ ଭଞ୍ଜନଗର କଥା କୁହନ୍ତୁ, ଚତୁର୍ଦିଗରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆଉ ୟୁଜେର ଯେଉଁ ସଦସ୍ୟମାନେ ଆଉ ବିଭିନ୍ନ ରାଜନୈତିକ ଦଳ, ସବୁ ରାଜନୈତିକ ଦଳର ସଦସ୍ୟମାନେ ଏକାଠି ହେଇକି ଭଞ୍ଜନଗର ବନ୍ଦକୁ ଆଜି ସଫଳ କରିଛନ୍ତି।
ଏହି ଦାବିପତ୍ରକୁ କୌଣସି ଗୁରୁତ୍ୱ ନ ଦେବାରୁ ଆଜି ଭଞ୍ଜନଗର ଅଞ୍ଚଳର ସମସ୍ତ ଦୋକାନ ବଜାର ସହ ଅଖଚକ 12 ଘଣ୍ଟିଆ ବନ୍ଦ ରହିବ ବିଭିନ୍ନ ସଂଗଠନ ତରଫରୁ ଦାବି କରାଯାଇଛି। ଏହି ଦାବି ପୂରଣ ନହେଲେ ଏହା ତୀବ୍ରତର ରୂପ ନେବ ବୋଲି ଦାବି କରିଛନ୍ତି। ଭଞ୍ଜନଗରରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।